ବରଡ଼ା ଝୋଡ଼ି ଲଦିପଥର ପ୍ରାଙ୍ଗଣମରା ଗ୍ରାମବାସୀଙ୍କ ଭୋଟ ବର୍ଜନ ସତ୍ତ୍ୱେ ରାସ୍ତା ହୋଇପାରିନି, ଖଟିଆରେ ବୁହା ହେଲେ ରୋଗୀ। ସାଧାରଣ ନିର୍ବାଚନ ବେଳେ ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବରଡ଼ା ଝୋଡ଼ି, ପ୍ରାଙ୍ଗଣମରା ଓ ଲଦିପଥର ଗ୍ରାମବାସୀ ଗ୍ରାମକୁ ସବୁଦିନିଆ ରାସ୍ତା, ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ, ପାନୀୟ ଜଳ, ବିଦ୍ୟୁତ୍ ସମସ୍ୟା ଆଦି ସମାଧାନ ଦାବି ପୂରଣ ନ ହେବାରୁ ଭୋଟ ବର୍ଜନ କରିଥିଲେ। ଇତିମଧ୍ୟରେ 7 ମାସ ବିତିଯାଇଥିଲେ ମଧ୍ୟ ଆଜି ବି ଗ୍ରାମବାସୀଙ୍କ ମୌଳିକ ସମସ୍ୟା ସମାଧାନ ହୋଇପାରିନି। ମନରେଗା ଯୋଜନାରେ ମାଟି ରାସ୍ତା କାମ କରି ପ୍ରଶାସନ ଚୁପ୍ ରହିଯାଇଛି। ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ବରଡ଼ାଝୋଡ଼ି ଗ୍ରାମର 5 ମାସ ଗର୍ଭବତୀ ସୁକ୍ରି ଜାନି ସ୍ୱାମୀ ସଦା ପେଟ ଯନ୍ତ୍ରଣା ହୋଇ ଗୁରୁତର ଅସୁସ୍ଥ ହୋଇ ପଡ଼ିବାରୁ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ନ ଆସିବାରୁ ଗ୍ରାମର କିଛି ଯୁବକ ଓ ପରିବାର ସଦସ୍ୟ ସୁକ୍ରିକୁ ଖଟିଆ ବୋହି ଚିକିତ୍ସା ପାଇଁ ନେଇଥିଲେ। ପ୍ରାୟ 2ରୁ 3 କିଲୋମିଟର ଖଟିଆରେ ନେବା ପରେ ବିଜାପଥରଠାରେ ପହଞ୍ଚିବା ବେଳେ ଆମ୍ବୁଲାନ୍ସ ଆସିଥିଲା ବୋଲି ଯୁବକମାନେ କହିଛନ୍ତି। ସୁକ୍ରିକୁ ତେନ୍ତୁଳିଖୁଣ୍ଟି ଡାକ୍ତରଖାନା ପରେ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟ, ବର୍ତ୍ତମାନ ତାଙ୍କୁ ଜୟପୁର ସ୍ଥିତ ଜିଲ୍ଲା ଚିକିତ୍ସାଳୟକୁ ରେଫର କରାଯାଇଥିବା ସୂଚନା ମିଳିଛି। ମଙ୍ଗରଦୋରାରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଥିବା ସତ୍ତ୍ୱେ ଗମନାଗମନ ସୁବିଧା ନଥିବାରୁ ଏହି ତିନି ଗ୍ରାମବାସୀ ବହୁ କଷ୍ଟ ତଥା ବ୍ୟୟ କରି ମେଡିକାଲକୁ ରୋଗୀକୁ ନେବାକୁ ବାଧ୍ୟ ହୋଇଥାନ୍ତି। ଏପରିକି ବ୍ଲକ ଓ ତହସିଲ ଯିବାକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକ୍ଷ୍ମୀ ବସ୍ ମଧ୍ୟ ଗାଁଗୁଡ଼ିକୁ ଯାଇ ନ ପାରିଥିବାରୁ ଗମନାଗମନ ଅଟୋରିକ୍ସା ହିଁ ଏକମାତ୍ର ବିକଳ୍ପ, ଯାହାକି ଆର୍ଥିକ ଦୃଷ୍ଟିରୁ କଷ୍ଟଦାୟକ ହେଉଥିବା ଗ୍ରାମବାସୀ କହିଛନ୍ତି। ଆଦିବାସୀ ଅଧ୍ୟୁଷିତ ଗ୍ରାମ ପାଇଁ ନୂତନ ସରକାର ଗମନାଗମନ ପାଇଁ ରାସ୍ତା ପାଇଁ ଆର୍ଥିକ ଅନୁଦାନ ବ୍ୟବସ୍ଥା କରିଥିବା ସତ୍ତ୍ୱେ କାହିଁକି ଏହି ଦୁଇ ଗ୍ରାମର ରାସ୍ତା ହୋଇପାରୁନି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ସମିତି ସଭ୍ୟ ମଧୁସ୍ମିତା ପାଣିଗ୍ରାହୀ, ଏଣୁ ଗ୍ରାମର ବୀରସିଂ ଜାନି, ଧନସିଂ ଜାନି, ମାଳତୀ ମାଝୀ, ଘାସିରାମ ଜାନି, ମନସିଂ ଜାନି, ପୂରଣ ଜାନି ପ୍ରମୁଖ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ଗ୍ରାମ ମିଶିବା ଚେତାବନୀ ମଧ୍ୟ ଦେବା ସତ୍ତ୍ୱେ ଫଳ କିଛି ହେଉନି। ତେନ୍ତୁଳିଖୁଣ୍ଟିରୁ ଗୋବର୍ଦ୍ଧନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।